ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମା ମଙ୍ଗଳା ବସ୍ତିରେ ବୁଲିବା ସହ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଲ୍ ଗେଟ୍ସ। ଏହି ଅବସରରେ ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଥିଲେ। କିପରି ରହିଛି ପରିବେଶ, କିପରି ଲୋକେ ବିକାଶର ଫର୍ଦ୍ଦରେ ଯୋଡ଼ି ହେବେ ସେ ନେଇ ଆଲୋଚନା ବି କରିଥିଲେ। ଏହି ଅବସରରେ ବିଲ୍ ଗେଟ୍ସଙ୍କ ସହ ଉପସ୍ଥିତ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଆଜି କୃଷି ଭବନରେ ରହିଛି ବିଲ୍ ଗେଟ୍ସଙ୍କ କାର୍ଯ୍ୟକ୍ରମ। ଏହାପରେ ବିଲ୍ ଗେଟ୍ସ ମିଶନ ଶକ୍ତି ବଜାର ଯିବାର କାର୍ଯ୍ୟକ୍ରମ ଅଛି। ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମା ମଙ୍ଗଳା ବସ୍ତି ବୁଲି ଦେଖିଲେ। ଆଜି କୃଷି ଭବନରେ ବି ତାଙ୍କର କାର୍ଯ୍ୟକ୍ରମ ରହିଛି। ପରେ ନବୀନ ନିବାସକୁ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଅନେକ ସମ୍ଭାବନା ନେଇ ଆସିଛି। ଅଧିକ ଆଲୋଚନା କରିବା ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଟିକେ ସଠିକ୍ କହିଦିଅନ୍ତୁ କେଉଁ ସ୍ଥାନରେ ବର୍ତ୍ତମାନ ବିଲ୍ ଗେଟ୍ସ ଅଛନ୍ତି ଏବଂ କିଛି ଆଲୋଚନା କରୁଛନ୍ତି କି?
ଯଦି ଆମେ କହିପାରିବା, ଲୁମ୍ବିନୀ ବିହାରସ୍ଥିତ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ ବୁଲି ଦେଖୁଛନ୍ତି ବର୍ତ୍ତମାନ ବିଲ୍ ଗେଟ୍ସ। ଲୋକଙ୍କ ସହ ମିଳୁଥିବା ସୁବିଧା ସମ୍ପର୍କରେ ଆଲୋଚନା କରୁଛନ୍ତି। ପ୍ରାୟ 20 ମିନିଟ୍ ଧରି ଏଠାକାର ଲୋକଙ୍କ ସହ ସେମାନଙ୍କର ଜୀବନଶୈଳୀ ବିଷୟରେ ମଧ୍ୟ ବୁଝୁଛନ୍ତି। ଜାଗା ମିଶନ, ମୁକ୍ତା ବିଷୟରେ ଏବଂ ଏଠି ରାଜ୍ୟ ସରକାରଙ୍କର କ'ଣ କ'ଣ ସୁବିଧା ରହିଛି ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେଉଛନ୍ତି। ଆପଣ ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବଡ଼ କଥା ହେଉଛି କି ଭୁବନେଶ୍ୱରରେ ଯେତେବେଳେ ସେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ପୂର୍ବରୁ ମଧ୍ୟ ଆମେ ଯଦି କହିପାରିବା, ବିଲ୍ ଗେଟ୍ସଙ୍କର ଯେଉଁ ରହିଛି ମିଲେନିଆ କମ୍ପାନୀ ସଂସ୍ଥା ସହିତ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଚୁକ୍ତି ହେଇଥିଲା ଯେ କିଭଳି ଭାବରେ ଏଠି ଲୋକଙ୍କ ଜୀବନ ଜୀବିକାରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ବସ୍ତିବାସିନ୍ଦାଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେବ, ଲାଇଫଷ୍ଟାଇଲରେ କିଭଳି ଭାବରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ, ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତେଣୁ ଯାହାଫଳରେ ତାହା କେତେ ଦୂର ଗ୍ରାସରୁଟ୍ରେ କାର୍ଯ୍ୟକ୍ଷମ ହେଉଛି, କିଭଳି ଭାବରେ ଲୋକଙ୍କର ଜୀବନ ଧାରଣରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି, ମୁକ୍ତା ବିଷୟରେ କେତେ ଲୋକ ଅବଗତ ଅଛନ୍ତି, ତାର ସୁବିଧା କେତେ ଲୋକ ପାଉଛନ୍ତି, ଜାଗା ମିଶନ ଗୋଟେ ରୋଲ୍ ମଡେଲ ଯଦି ଆମେ କହିପାରିବା ଓଡ଼ିଶା ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଗୋଟେ ରୋଲ୍ ମଡେଲ ଅନ୍ୟ ରାଜ୍ୟମାନଙ୍କ ପାଇଁ। କାରଣ ଜାଗା ମିଶନରେ ବସ୍ତିବାସିନ୍ଦାଙ୍କୁ କିଭଳି ଭାବରେ ଆପାର୍ଟମେଣ୍ଟ ମିଳୁଛି, ଆପାର୍ଟମେଣ୍ଟରେ ସେମାନେ ରହୁଛନ୍ତି ଏବଂ ଯେଉଁମାନେ ଏଠି ଦୀର୍ଘ ବର୍ଷ ଧରି ଏଠି ଅବସ୍ଥାପିତ ହୋଇଛନ୍ତି, ତେଣୁ ସେମାନେ ମଧ୍ୟ ଏଠାରେ ରହୁଛନ୍ତି। ଏଠି ମେଡ଼ିକାଲ ଫେସିଲିଟି କିଭଳି ଭାବରେ ରହିଛି, ପାଖରେ ନିକଟରେ ସ୍ୱାସ୍ଥ୍ୟକେନ୍ଦ୍ର କିଭଳି ଭାବରେ ରହିଛି, ଏ ସଂକ୍ରାନ୍ତରେ ବିଶେଷ ଭାବରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏଠି ଆପଣ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଠି ଆସି ପହଞ୍ଚିଛନ୍ତି ମହିଳାମାନେ ଯେଉଁମାନେ ବିଜୁ ଆଦର୍ଶ କଲୋନୀକୁ ସଫାସୁତୁରା ରଖୁଛନ୍ତି, ଏଠି ଯେଉଁମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ଏଠି ଯେଉଁମାନେ ମିଲେଟ୍ ମିଶନରେ କାମ କରୁଛନ୍ତି ଏବଂ ତା ସାଙ୍ଗରେ ଯଦି ଆମେ କହିପାରୁଛେ ଏଠି ଯେଉଁମାନେ ହେଲ୍ଥ କ୍ୟାମ୍ପ କରେଇକି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଉଛନ୍ତି, ତେଣୁ କିଛି ଶିକ୍ଷିତ ଯୁବତୀ ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କ ସମ୍ପର୍କରେ ବ୍ୟାପକ ଭାବରେ ଗୋଟେ ଏଲାବୋରେଟ୍ କରାଯାଉଛି। ଅର୍ଥାତ୍ ଲୋକମାନଙ୍କର ଲାଇଫଷ୍ଟାଇଲ୍ ଯାହା ରହିଛି, ଯେ ପୂର୍ବ ଲାଇଫଷ୍ଟାଇଲ୍ରେ କିଭଳି ଭାବରେ ଗୋଟେ ପରିବର୍ତ୍ତନ ଆସିଛି, ସେ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା କରାଯାଉଛି। ତେଣୁ ବସ୍ତିବାସିନ୍ଦାଙ୍କ ଜୀବନରେ ଗୋଟେ କିଭଳି ଭାବରେ ପରିବର୍ତ୍ତନ ଆସିଛି ଏବଂ ପୂର୍ବରୁ ଯେଉଁଭଳି ଭାବରେ ସେମାନଙ୍କର ଜୀବନ ଜୀବିକା ଥିଲା, ଯେଉଁଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ଏବଂ ଯେଭଳି ଦୁସ୍ଥ ଅବସ୍ଥାରେ ରହୁଥିଲେ ବସ୍ତିବାସିନ୍ଦାମାନେ, ତେଣୁ ସେଠି କିଭଳି ଭାବରେ ଗୋଟେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ସେ ସଂକ୍ରାନ୍ତରେ ଏଠି ନିଜେ ମଧ୍ୟ ବିଲ୍ ଗେଟ୍ସ ସେଠି ପଚାରି ବୁଝୁଛନ୍ତି, ଲୋକଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କରୁଛନ୍ତି। ଏଇଥିପାଇଁ ଆମେ କଥା କହୁଛୁ, ଯେହେତୁ ନିଜେ ଯେତେବେଳେ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସହିତ ଏକ ଚୁକ୍ତି ହେଇଥିଲା ଏବଂ ସେହି ଆଧାରରେ ମଧ୍ୟ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ନିଜେ ମଧ୍ୟ ଆଜି ବିଲ୍ ଗେଟ୍ସ ଆସିଛନ୍ତି ଏଠାକୁ। ତେଣୁ ବସ୍ତିବାସୀ ତାଙ୍କର ନିଜ ଘରକୁ ଯାଇଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଲାଇଫଷ୍ଟାଇଲ୍ ରହିଛି ଏବଂ କିଭଳି ଭାବରେ ତାଙ୍କର ପେସା କ'ଣ ରହିଛି ଏବଂ କେଉଁମାନେ କେଉଁ କ୍ଷେତ୍ରରେ କାମ କରୁଛନ୍ତି ଏବଂ କାହା ଘରର ଛୁଆମାନେ କ'ଣ ପଢ଼ୁଛନ୍ତି ପାଠ, କେଉଁମାନେ ଉଚ୍ଚସ୍ତରକୁ ଯାଇଛନ୍ତି ଏବଂ ବିଶେଷ କରିକି ଏଠି ରହି ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହୋଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ମହିଳାମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା ଜାରି ରହିଛି ଏବଂ କିଛି ଉପସ୍ଥାପିକାମାନେ ଅଛନ୍ତି ଯେଉଁମାନେ ଭାଷାକୁ ମଧ୍ୟ ଓଡ଼ିଆ ଭାଷାକୁ ଟ୍ରାନ୍ସଲେଟ୍ କରି ତାଙ୍କୁ ଇଂରାଜୀରେ ବୁଝାଉଛନ୍ତି ଏବଂ ଯେଉଁମାନେ କିଛି ଜାଣିଛନ୍ତି, ପାଠ ପଢ଼ିଛନ୍ତି, କଲେଜ ଷ୍ଟୁଡେଣ୍ଟସ୍ ଏବଂ କିଛି ମହିଳାମାନେ ଯେଉଁମାନେ ଉଚ୍ଚଶିକ୍ଷିତ ମହିଳା ଅଛନ୍ତି।
ବିଲକୁଲ, ଯେତେବେଳେ ବିଲ୍ ଗେଟ୍ସ ଆସିଛନ୍ତି ନିହାତି ଭାବରେ ଦୁଷ୍ମନ୍ତ ବର୍ତ୍ତମାନ ସେ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି। ମହିଳାଙ୍କ କଥା ଯଦି କହିବା, ଜାଗା ମିଶନ ଏବଂ ମିଶନ ଶକ୍ତି କ୍ଷେତ୍ରରେ ମହିଳାଙ୍କ ପାଇଁ କ'ଣ ସୁବିଧା ହେଇଛି, ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ରାଜ୍ୟ ସରକାରଙ୍କର ଏଇ କାର୍ଯ୍ୟପନ୍ଥା ନେଇକି ଆଲୋଚନା କରୁଛନ୍ତି ଏବଂ ଯେତେବେଳେ ନିଜେ ବସି ପ୍ରତ୍ୟେକଟି କାର୍ଯ୍ୟକ୍ରମ ନେଇ ଅବଗତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ପ୍ରତିକ୍ରିୟା ମଧ୍ୟ ତାଙ୍କର ସାମ୍ନାକୁ ଆସିପାରେ, କିନ୍ତୁ ପରିବେଶ କିପରି ରହିଛି, କିପରି ଲୋକମାନେ ବିକାଶର ଫର୍ଦ୍ଦରେ ଯୋଡ଼ି ହେବେ ସେ ନେଇକି ଆଲୋଚନା ବି କରୁଛନ୍ତି।
ଏବଂ ତା ସହିତ ଲୋକଙ୍କ ଜୀବନଶୈଳୀ କେମିତି ସେଠାରେ ରହିଛି, କେତେ ମାର୍ଜିତ ହୋଇଛି, କେତେ ସେମାନେ ପରିବର୍ତ୍ତିତ ହୋଇଛନ୍ତି, ପରିବର୍ତ୍ତିତ ଜୀବନଶୈଳୀରେ ନିଜର ଜୀବନ ଜୀବାକୁ ସକ୍ଷମ ହେଉଛନ୍ତି, ସେ ନେଇକି ଆଲୋଚନା କରୁଛନ୍ତି। ସୁମନ୍ତ, ଆମେ ସିଧାସଳଖ ତ ଦୃଶ୍ୟ ଦେଖୁଛେ, ବିଲ୍ ଗେଟ୍ସ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଲୋକଙ୍କ ସହିତ ହିଁ ଆଲୋଚନା କରୁଛନ୍ତି ଏବଂ ବୁଝିବାକୁ ଚେଷ୍ଟା କରୁଛନ୍ତି ଲୋକଙ୍କର ସେଠିକାର ଜୀବନଶୈଳୀ କେତେ ପରିବର୍ତ୍ତିତ ହୋଇଛି।
ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେହେତୁ ଲୋକମାନେ ପୂର୍ବରୁ ଯେଉଁଭଳି ଭାବରେ ରୋଜଗାର ଥିଲା, ଲୋକଙ୍କର ରୋଜଗାର ବଢ଼ିଛି, ମହିଳାମାନଙ୍କର ରୋଜଗାର ନଥିଲା। ମହିଳାମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ମହିଳାମାନେ ବିଭିନ୍ନ ଫଣ୍ଡସ୍ କ୍ରିଏଟ୍ କରି ମଧ୍ୟ ସେମାନେ କାମ କରୁଛନ୍ତି। ତା ସାଙ୍ଗରେ କେବଳ ମହିଳାମାନେ ମୂଲ ମଜୁରୀ ଲାଗୁନାହାନ୍ତି, ମହିଳାମାନେ ଆମେ ଦେଖିବେ ମେଡ଼ିକାଲରେ କାମ କରୁଛନ୍ତି ଏବଂ ଏଠି କିଛି ମହିଳା ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଭାବରେ କାମ କରୁଛନ୍ତି ଏବଂ ବସ୍ତିର ମହିଳାମାନେ ମଧ୍ୟ ବିଭିନ୍ନ ହୋଟେଲ ମଧ୍ୟ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ତାଙ୍କ ଜୀବନ ଧାରଣରେ କିଭଳି ଭାବରେ ମହିଳାମାନଙ୍କର ଜୀବନ ଧାରଣରେ ଯେଉଁ ପରିବର୍ତ୍ତନ ହେଇଛି, ଯାହା ମଧ୍ୟ ପରିବାରର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିଛି। କାରଣ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନେ ନିହାତି ଭାବରେ ରୋଜଗାରକ୍ଷମ ହେବା ଉଚିତ। ତେଣୁ ସେହି ଆଧାରରେ ସେ ମହିଳାଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା କରୁଛନ୍ତି। ମିଲେଟ୍ କଥା କହିବା, ମିଶନ ଶକ୍ତି କଥା କହିବା ଏବଂ ବିଭିନ୍ନ କ୍ଷେତ୍ରରେ ମହିଳା ମଧ୍ୟ ତାଙ୍କର ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି। ଏବଂ ଘରର ଝିଅମାନେ ଯେଉଁମାନେ ବିଶେଷ ଭାବରେ ପାଠ ପଢ଼ିବାର ସୁଯୋଗ ପାଉନଥିଲେ ଏବଂ ବିଶେଷ କରିକି ଆମେ କହିପାରୁଛେ କେବଳ ସ୍କୁଲରେ ତାଙ୍କର ପାଠପଢ଼ା ସୀମିତ ରହୁଥିଲା, କେଉଁମାନେ ଅଧାରୁ ପାଠପଢ଼ା ଛାଡ଼ୁଥିଲେ, ତେଣୁ ସେମାନେ ମଧ୍ୟ ଆଉ କେହି ସହରର ତଳି ଅଞ୍ଚଳରେ ରହିବା, ସହରର ବସ୍ତି ଅଞ୍ଚଳରେ ରହି, ତେଣୁ ସେମାନେ ଯେ କେବଳ ତଳେ ରହିବେ ତାହା ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ତେଣୁ ଏଇ ଯେଉଁ କଲୋନୀରେ ବର୍ତ୍ତମାନ ସେ ମା ମଙ୍ଗଳା ବସ୍ତିରେ ବୁଲୁଛନ୍ତି, ଏଇ ଯେଉଁ ଆଇଡଲ କଲୋନୀ ରହିଛି ବା ଆଦର୍ଶ କଲୋନୀ, ତେଣୁ ଏଇ ଆଦର୍ଶ କଲୋନୀ ଭିତରକୁ ଯାଇ କିଭଳି ଭାବରେ ଦେଖୁଛନ୍ତି ଯେ ଏଠି ଲୋକଙ୍କର ଜୀବନ ଧାରଣରେ କେମିତି ପରିବର୍ତ୍ତନ ହୋଇଛି, ମହିଳାମାନେ ରୋଜଗାରକ୍ଷମ ହୋଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ତା ସାଙ୍ଗରେ ମଧ୍ୟ ଘରର ପୁଅ ଝିଅମାନେ କିଭଳି ଭାବରେ ଅନ୍ୟାନ୍ୟ ଉଚ୍ଚ କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ ସେକ୍ଟରରେ କାମ କରି ସେମାନେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି ଏବଂ ନିଜର ସଫଳତା ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେ ଜୀବନ ଧାରଣରେ ଯେଉଁ ପରିବର୍ତ୍ତନ କଥା ଉଠୁଛି ବସ୍ତିରେ, ଆମେ ଦେଖିଛେ ପୂର୍ବରୁ ବସ୍ତିର ଅବସ୍ଥା କେମିତି ଥିଲା 10 ବର୍ଷ, 15 ବର୍ଷ, 20 ବର୍ଷ ତଳେ, ଯେ କିଭଳି ଭାବରେ ଲୋକମାନେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ଏବଂ କିଭଳି ଭାବରେ ଅବ୍ୟବସ୍ଥା ଭିତରେ ରହିଥିଲେ। ତେଣୁ ସେଠି କିଭଳି ଭାବରେ ଲୋକଙ୍କୁ ଘର ମିଳିବ, ଲୋନ୍ ସେକ୍ସନ ମଧ୍ୟ ବିଡିଏ ବିଏମ୍ସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଗଲା, ମୁକ୍ତା ହେଉ ଜାଗା ମିଶନ ଜରିଆରେ ହେଉ, ଯେ ଲୋକଙ୍କୁ ଆରାମସେ ବ୍ୟାଙ୍କ ଲୋନ୍ ଦେବ, ବ୍ୟାଙ୍କ ଲୋନ୍କୁ ମଧ୍ୟ ସେମାନେ ଜିରୋ ଇଣ୍ଟରେଷ୍ଟରେ ସୁଝିବେ ଏବଂ ତାଙ୍କୁ କୌଣସି ପୈଠ କରିବାକୁ ପଡ଼ିବ ନାହିଁ, ସେଥିରେ ସବସିଡ଼ି ମଧ୍ୟ ରହିଥିଲା। ତେଣୁ ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ଘର ମିଳିଛି। ତେଣୁ ଯେଉଁ ଘର ପାଇକି ମଧ୍ୟ ତେଣୁ ସେମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହୋଇଛନ୍ତି ବସ୍ତି ବାସିନ୍ଦାମାନେ। ତେଣୁ ମୋଟାମୋଟି ଭାବରେ ସବୁ ଦେଖୁଛନ୍ତି ଯେ ବିଲ୍ ଗେଟ୍ସ ଏବଂ ପଚାରି ବୁଝୁଛନ୍ତି ଯେ କିଭଳି ଭାବରେ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀରେ ଗୋଟେ ରୂପରେଖ ପରିବର୍ତ୍ତନ ହେଇଛି। ଏହାପରେ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବୁ ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ଜୀବନ ଧାରଣରେ ପରିବର୍ତ୍ତନ ହେଇଛି, ଯେଉଁମାନେ ବିଲ୍ ଗେଟ୍ସଙ୍କୁ ପାଖରେ ଦେଖିନଥିଲେ ଏବଂ ଆଲୋଚନା କରିନଥିଲେ, ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀ ଏଠାକୁ ମଧ୍ୟ ଆସିଛନ୍ତି।
ଯେତେବେଳେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆସୁଛନ୍ତି, ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠୁ ତାଙ୍କ ସୁଖ ଦୁଃଖ, ତାଙ୍କର ଜୀବନ ଧାରଣର ଶୈଳୀ ବର୍ତ୍ତମାନ ପଚାରି ବୁଝୁଛନ୍ତି, ନିହାତି ଭାବରେ ସମସ୍ତେ ଉଲ୍ଲସିତ ଅବସ୍ଥାରେ ଥିବାଟା ସ୍ୱାଭାବିକ।
ତେଣୁ ସେମାନଙ୍କ ସହିତ ଗୋଟେ ଭାବ ବିନିମୟ କରିବା ଗୋଟେ ସୁଯୋଗ ମିଳିଥିଲା ସେମାନଙ୍କୁ।
ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।